ଭଗବାନ ମହାଦେବଙ୍କ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ମଧ୍ୟପ୍ରଦେଶ ରାଜ୍ୟର ସିପ୍ରା ନଦୀ କୂଳରେ ଉଜ୍ଜୈନ ନାମକ ସହରରେ ଅବସ୍ଥିତ। ଭାରତରେ ଥିବା ପ୍ରସିଦ୍ଧ 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ଅନ୍ୟତମ ଅଟେ। ପରମ୍ପରା ଅନୁସାରେ ବିଶ୍ୱ ପ୍ରସିଦ୍ଧ କୁମ୍ଭମେଳା ପ୍ରତି 12 ବର୍ଷରେ ଥରେ ଏଠି ଆୟୋଜିତ ହୋଇଥାଏ। କୁମ୍ଭମେଳା ଦେଖିବା ପାଇଁ ପୃଥିବୀର କୋଣ ଅନୁକୋଣରୁ ଆସିଥିବା ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଏଠି ଜମିଥାଏ। ଶେଷ କୁମ୍ଭମେଳା 2016 ମସିହାରେ ଏଠି ଅନୁଷ୍ଠିତ ହୋଇଥିଲା ଓ ଆସନ୍ତା କୁମ୍ଭମେଳା 2028ରେ ଅନୁଷ୍ଠିତ ହେବ। ମନ୍ଦିରର ଆକାର ଏମିତି ହେଇଛି ଯେ ଦେଖିଲେ ଲାଗେ ଯେମିତି ମନ୍ଦିର ଆକାଶକୁ ଛୁଇଁଛି। ମନ୍ଦିରର ଆକାର ତିନି ଭାଗରେ ବିଭକ୍ତ ହେଇଛି ଓ ଭଗବାନ ତିନି ଭାଗରେ ପୂଜା ପାଆନ୍ତି। ମନ୍ଦିରର ଗର୍ଭଗୃହରେ ଦକ୍ଷିଣାମୁଖୀ ହୋଇ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ରୂପେ ପୂଜା ପାଇଥାନ୍ତି। ମନ୍ଦିରର ଉପର ଓ ମଧ୍ୟ ଭାଗରେ ଓମକାରେଶ୍ୱର, ନାଗଚନ୍ଦ୍ରେଶ୍ୱର ଲିଙ୍ଗ ରୂପରେ ପୂଜା ପାଇଥାନ୍ତି। ଭକ୍ତମାନେ ନାଗଚନ୍ଦ୍ରେଶ୍ୱରଙ୍କ ଦର୍ଶନ କେବଳ ନାଗପଞ୍ଚମୀ ଦିନ କରିପାରିବାର ଅନୁମତି ଅଛି। ମହାକାଳେଶ୍ୱରଙ୍କୁ ଶମ୍ଭୁ ବୋଲି ମଧ୍ୟ କୁହାଯାଏ। ସେ ସତ୍ୟ, ସୁନ୍ଦର ଓ ସର୍ବଶକ୍ତିମାନ ଅଟନ୍ତି। ପ୍ରତ୍ୟେକ ଦିନ ଭୋର 4ଟା ସମୟରେ ଭଗବାନଙ୍କୁ ଉଠାଇବା ପାଇଁ ବିଶ୍ୱ ପ୍ରସିଦ୍ଧ ଭସ୍ମା ଆରତୀ କରାଯାଇଥାଏ। ସଂସାରର ଏକମାତ୍ର ମନ୍ଦିର ମହାକାଳେଶ୍ୱର, ଯେଉଁଠି ଭସ୍ମ ବା ପାଉଁଶ ଦ୍ୱାରା ଭଗବାନଙ୍କ ଆରତୀ କରାଯାଇଥାଏ। ଭସ୍ମ ଆରତୀ କରିବା ସମୟରେ ମହିଳାମାନେ ନିଜ ମୁହଁକୁ କପଡ଼ା ଦ୍ୱାରା ଘୋଡ଼େଇ ରଖନ୍ତି। ଏବେ ଭସ୍ମ ଆରତୀ କପିଳା ଗାଈର ଗୋବର, ପଳାଶ, ଅମଳଦାସ କାଠରୁ ତିଆରି ପାଉଁଶରେ କରାଯାଉଛି। ପୂର୍ବରୁ ଶ୍ମଶାନ ପାଉଁଶରେ କରାଯାଉଥିଲା। ଭସ୍ମ ଆରତୀ କରିବା ପାଇଁ ଆଗୁଆ ଅନଲାଇନ୍ ଟିକେଟ୍ କରିବାକୁ ପଡ଼ିଥାଏ। ଉଜ୍ଜୈନ ସହରର ପୌରାଣିକ ନାମ ଅବନ୍ତିକା ଅଟେ। ଶିବ ପୁରାଣରେ ଏ ବିଷୟରେ ଅନେକ କଥା ବର୍ଣ୍ଣନା କରାଯାଇଛି। ପୁରାଣ ଅନୁସାରେ ଭଗବାନ ମହାଦେବ ଦୂଷଣ ନାମକ ଏକ ଅସୁରକୁ ବଧ କରିବା ପାଇଁ ମହାକାଳ ରୂପ ଧାରଣ କରିଥିଲେ। ଦୂଷଣକୁ ବଧ କରିସାରିବା ପରେ ଭକ୍ତମାନେ ଭଗବାନ ଭୋଳାନାଥଙ୍କୁ ପ୍ରାର୍ଥନା କରିଥିଲେ ଉଜ୍ଜୈନ ସହରରେ ରହିବା ପାଇଁ। ଭକ୍ତବତ୍ସଳ ମହାଦେବ ଭକ୍ତମାନଙ୍କ ମନସ୍କାମନା ପୂରଣ କରି ସେହିଦିନଠାରୁ ମହାକାଳେଶ୍ୱର ରୂପରେ ପୂଜା ପାଉଛନ୍ତି। କୁହାଯାଏ, ମହାକାଳେଶ୍ୱରଙ୍କ ଦର୍ଶନ କଲେ ଜୀବନକୁ ଶାନ୍ତି ମିଳେ, ଜୀବନର ଦୁଃଖ କଷ୍ଟ ଦୁର୍ଦ୍ଦଶା ଦୂର ହୋଇଯାଇଥାଏ। ଉଜ୍ଜୈନ ସହରରେ ରାତ୍ରି ସମୟରେ କୌଣସି ରାଜା, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ରହିପାରିବେ ନାହିଁ। ଯିଏ ରହିବ ତା'ର ପଦବୀ ଚାଲିଯିବ, କାରଣ ଏଠିକାର ରାଜା କେବଳ ଭଗବାନ ମହାକାଳେଶ୍ୱର ଅଟନ୍ତି। ମହାକାଳଙ୍କ ଦର୍ଶନ, ଭସ୍ମ ଆରତୀ କରିବାର ସୁଯୋଗ କେବଳ ଭାଗ୍ୟରେ ଥିଲେ ମିଳେ। ମହାକାଳେଶ୍ୱର ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ ନଗର ଭ୍ରମଣ କରନ୍ତି। ମନ୍ଦିର ପାଖରେ କୋଟି ତୀର୍ଥ ନାମକ ଏକ ବିଶାଳ କୁଣ୍ଡ ଅଛି, ଯାହା ଅତି ପବିତ୍ର ଅଟେ। ମହାକାଳେଶ୍ୱର ମନ୍ଦିର ପାଖରେ ହର୍ଷଦେବଙ୍କ ମନ୍ଦିର, ରାମଜାନକୀ ମନ୍ଦିର, ମଙ୍ଗଳାନାଥ ମନ୍ଦିର, ରାମଘାଟ, ସନ୍ଦୀପନୀ ଆଶ୍ରମ। ଏତେ ସୁନ୍ଦର ପରିବେଶ, ଥରେ ଦର୍ଶନ କଲେ ମନ ଆଧ୍ୟାତ୍ମିକ ହୋଇଯାଇଥାଏ। ଆକାଶରେ ଦେବତାମାନଙ୍କ ପାଇଁ ତାରକ ଜ୍ୟୋତିର୍ଲିଙ୍ଗ, ପାତାଳରେ ହଟକେଶ୍ୱର ଜ୍ୟୋତିର୍ଲିଙ୍ଗ, ପୃଥିବୀ ଲୋକଙ୍କ ପାଇଁ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ରୂପରେ ଭଗବାନ ଦର୍ଶନ ଦିଅନ୍ତି। ହିନ୍ଦୁ ଧର୍ମର ଏ ପବିତ୍ର ତୀର୍ଥସ୍ଥାନ ଯାଇ ଭଗବାନଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଆଗକୁ ଏମିତି ଭଗବାନଙ୍କ ତୀର୍ଥସ୍ଥାନ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରି ଅନ୍ୟମାନଙ୍କୁ ଭଗବାନଙ୍କ ଏ ପବିତ୍ର ଧାମ ବିଷୟରେ ଜଣାନ୍ତୁ। ଧନ୍ୟବାଦ।